ये फिर आ गया।
गाइस, मैं इनका पति हूँ और ये मेरा बच्चा है, ये मेरा बड़ा बच्चा है।
ସୋ ହ୍ୟାଲୋ ଭାଇ, ସ୍ୱାଗତ ମୋ ଚ୍ୟାନେଲରେ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ଦାରିଙ୍ଗବାଡ଼ି, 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 ସାଲୁଟ୍ ଦାରିଙ୍ଗବାଡ଼ିକୁ ଭାଇ। କ'ଣ ଜାଗା ଅଛି ସେଠି ଭାଇ! ମତଲବ ଭାଇ, ଜାଗା ତ ବହୁତ ମସ୍ତ ହେଇଛି। ବହୁତ ବହୁତ ଦିନ ପରେ, ବହୁତ ଦିନ ପରେ ଯାଇ ହିଁ ନଥିଲି ଭାଇ, ଦାରିଙ୍ଗବାଡ଼ି ଯାଇ ହିଁ ନଥିଲି। ସେକେଣ୍ଡ ଥର ଯାଇଥିଲି ବର୍ତ୍ତମାନ ଏବେ। ତ ସେଠିର ବ୍ଲଗ୍ ଆଣିଛି। ଆମେ ବହୁତ ବୁଲିଛୁ, ଦେଖିପାରୁଥିବ ଏଇ ଛୋଟ କ୍ଲିପ୍ରେ ତ ଆପଣ ଦେଖି ସାରିଥିବେ। ଆଉ କ'ଣ ଦେଖିବି, ଆଉ କ'ଣ ଦେଖିବି, ଏକ୍ସପ୍ଲେନ୍ କରିପାରୁନି ଗାଇସ୍। ମାନେ ଜାଗା ବହୁତ ବଢ଼ିଆ ଆଉ ବହୁତ ବୁଲିଛୁ, ବହୁତ ବୁଲିଛୁ। ଗୋଟେ ଦିନରେ ଏତେ ବୁଲିବା ଅସମ୍ଭବ ଥିଲା ଆମ ପାଇଁ, କିନ୍ତୁ ଆମେ ଚେଷ୍ଟା କରିଛୁ ଫୁଲ୍ ବ୍ଲଗ୍କୁ ଆଣିବା ପାଇଁ ହେଲା। ଆଉ ଏଇ ଗୋଟେ ବ୍ଲଗ୍ରେ ସବୁ ସେଇ ଭିଡ଼ିଓ ଗୁଡ଼ାକ ରହିଛି ଯାହା ଦେଖିବା କଥା, କିନ୍ତୁ ଗୋଟିଏ ରହିଗଲା, ୱାଟରଫଲ୍, ୱାଟରଫଲ୍ ରହିଗଲା। ଆଉ ବି ଯଦି କ'ଣ ଅଛି ତ ମୋତେ କମେଣ୍ଟ କରିବ ହେଲା, କମେଣ୍ଟ କରିବ। ତ ଗାଇସ୍, ଭିଡ଼ିଓ ଦେଖିବାକୁ ଭୁଲିବନି, ମାନେ ପୁରା ଯାଏଁ ଭିଡ଼ିଓ ଦେଖିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ସବୁର ବ୍ଲଗ୍ ନେଇକି ଆସିବି, ତ ଯଦି ଆପଣଙ୍କ ମାନଙ୍କର ସପୋର୍ଟ ରହିଲା ତ। ଭିଡ଼ିଓକୁ ଚାଲ ଷ୍ଟାର୍ଟ କରିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ, ଏକ୍ଜାକ୍ଟ ଲୋକେସନ୍ ହେଲା ଆମର ରାଇକିଆ ହେଲା। ରାଇକିଆରୁ ଦାରିଙ୍ଗବାଡ଼ି 36 କିଲୋମିଟର ଦେଖିପାରୁଥିବ। ଫାଷ୍ଟ ପଡ଼ିବ ସିମନବାଡ଼ି, ସିମନବାଡ଼ି ଡେଇଁଲା ପରେ ଆମକୁ ପଡ଼ିବ ଦାରିଙ୍ଗବାଡ଼ି। ସୋ ଗାଇସ୍, କିଏ କିଏ ରାଇକିଆର ମଣ୍ଡାସରୁ ଏବଂ ୱାଟରଫଲ୍ ଦେଖିବା ପାଇଁ ଆସିଛ, କମେଣ୍ଟ କରିଦେବ ହେଲା, ଥରୁ ଟିକେ କମେଣ୍ଟ କରିବ। ତ ଏଠୁ ଗାଇସ୍ ଯିବାକୁ ପଡ଼ିବ ଲେଫ୍ଟ ସାଇଡ଼୍। ଦେଖିପାରୁଥିବ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଦାରିଙ୍ଗବାଡ଼ି 33 କିଲୋମିଟର। ରାଇକିଆରୁ 3 କିଲୋମିଟର ଗଲା ପରେ ଆମକୁ ପଡ଼ିବ ଏକ ଲେଙ୍ଗୁମାହା ଛକ ହେଲା। ଲେଙ୍ଗୁମାହା ଛକ ପଡ଼ିବ, ଯାହାକି ଆମେ ଏଠୁ ଏଇ ଛକରୁ ରାଇଟ୍ ସାଇଡ଼୍ ଯିବୁ ହେଲା। ରାଇଟ୍ ସାଇଡ଼୍ ଯିବାକୁ ଆମର ଦାରିଙ୍ଗବାଡ଼ି ପଡ଼ିବ। ଆହୁରି ମଧ୍ୟ ଅଛି ଟର୍ଣ୍ଣିଂ, ଯାହାକୁ ମୁଁ ଆଗକୁ ଏକ୍ସପ୍ଲେନ୍ କରିଦେବି। କିଛି ବାଟ ଗଲା ପରେ ଆମକୁ ଆଉ ଗୋଟେ ଛୋଟିଆ ଛକ ପଡ଼ିବ, ଯାହାକି ଆମେ ଏପଟୁ ନାହିଁ, ଆମେ ଯିବା ଲେଫ୍ଟ ସାଇଡ଼୍ ହେଲା। ଲେଫ୍ଟ ସାଇଡ଼୍ରୁ ଯିବାକୁ, ଯାହାକି ଶଙ୍ଖ ଅଛି, ଦେଖିପାରୁଥିବ କାର୍ ଗାଡ଼ିଟେ ପଳେଇଗଲା ଏ ଯୋଗୁଁ। ରାସ୍ତାଟା ବହୁତ ଖରାପ, ତ ତେଣୁକରି ଭିଡ଼ିଓ ବନେଇବା ତ ଅସମ୍ଭବ ହେଇଯାଉଛି। ଆଉ ଆମେ ପହଞ୍ଚିଛୁ, କଷ୍ଟେ ମଷ୍ଟେ କରି ସ୍କୁଟିରେ ଯାଉଛୁ ଗାଇସ୍। ଆମେ କଷ୍ଟେ ମଷ୍ଟେ କରି ପହଞ୍ଚି ଯାଇଛୁ। ଦେଖିପାରୁଥିବ ବାଡ଼ାଭାଙ୍ଗା ଛକ। ଏଇ ଛକରୁ ରାଇଟ୍ ସାଇଡ଼୍ ଗଲେ ବି ଦାରିଙ୍ଗବାଡ଼ି ପହଞ୍ଚିବ, ଲେଫ୍ଟ ସାଇଡ଼୍ ଗଲେ ବି ଦାରିଙ୍ଗବାଡ଼ି ପହଞ୍ଚିବ, ମାନେ ସର୍ଟକଟ୍ ରାସ୍ତା ଏଇ ଲେଫ୍ଟ ସାଇଡ଼୍ରୁ ହେଲା। ତ ଆମେ ଗଲୁ ଲେଫ୍ଟ ସାଇଡ଼୍ରୁ ଆଉ ପହଞ୍ଚିଗଲୁ ଦାରିଙ୍ଗବାଡ଼ି। ସୋ ଗାଇସ୍, ଏଇଟା ହେଲା ଦାରିଙ୍ଗବାଡ଼ି। ଆମେ ପହଞ୍ଚି ଯାଇଛୁ। ଷ୍ଟପ୍। ଆରେ ବା, ଷ୍ଟପ୍ କହିକି ଆମେ କ'ଣ ରଖିଦେଲା ନା କ'ଣ? ନା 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 ନା, ଆମେ ଷ୍ଟପ୍ରେ ରହିବା ଲୋକ ନାହିଁ। ତ ଆମେ ବାହାରି ପଡ଼ିଲୁ, NH ରାସ୍ତାରେ ପହଞ୍ଚିଗଲୁ ଭାଇ, NH road. ଓ ମାଇ ଗଡ଼, ଦିଲ ଗାର୍ଡେନ୍ ଗାର୍ଡେନ୍ हो रहा है। ଆଉ କ'ଣ କହିବି ଗାଇସ୍, ମାନେ ପହଞ୍ଚିବାରୁ ମୋର ଟିକେ ମନ ଟିକେ ଅଲଗା ପ୍ରକାର ହେଇଗଲା। ମାନେ ଦାରିଙ୍ଗବାଡ଼ିର ଶୀତ ଟିକେ ଛୁଇଁଲା ଆଉ ମନଟାକୁ ପୁରା ବାହାରକୁ ଜାଗୃତ କରିଦେଲା ଭାଇ। କ'ଣ ଭାଇ, ଆରେ ଦେଖିବାରୁ ତ ମନ ହୋଇଯାଉଛି। ଆଉ ଭାଇ, ଆଉ କ'ଣ ଦେଖିବି? ଚାଲ ମାର୍କେଟ ପୁରା ଫୁଲ୍ ଦେଖେଇଦେବା ହେଲା। ମାର୍କେଟରେ ଆମେ ମାର୍କେଟ ଗଳିକି ଯିବା, ଟିକେ ଭିଡ଼ିଓଟା ସ୍ପିଡ଼ ହେଇଯିବ। ତ ଚାଲ ରେଡ଼ି, ମାର୍କେଟଟା ଦେଖିଦେବା। ସୋ ଫାଇନାଲି ଯେମିତି ସେମିତି କରିକି ଆମେ ମାର୍କେଟ କ୍ରସ୍ କରିଦେଇଛୁ ଆଉ ପହଞ୍ଚି ଯାଇଛୁ ଛକରେ। ଦେଖିପାରୁଥିବ ଛକରେ ଅଛୁ, ମାନେ ଛକରୁ ଯିବା ଲେଫ୍ଟ ସାଇଡ଼୍ ହେଲା। ଆଉ ଏଠି ପୋଷ୍ଟର ଗୋଟେ ମରା ହେଇଛି, ଦେଖିପାରୁଥିବ ହେଲା। ଛକରୁ ଆମେ ଯିବା ଲେଫ୍ଟ ହେଲା। ଲେଫ୍ଟ କ'ଣ ପାଇଁ ଯିବା? ଲେଫ୍ଟ ଯିବା ନା, ଆମର ଏପଟେ ଲେଫ୍ଟ ସାଇଡ଼୍ରୁ ଅଛି, ମାନେ ଏଇଟା କ'ଣ ଭାଇ? ଦାରିଙ୍ଗବାଡ଼ିର ଥାନା ଗାଇସ୍। ଓ ଭାଇ, ଦାରିଙ୍ଗବାଡ଼ିର ଥାନାଟା ଦେଖିଗଲି। ଓ ଯେ ମହାପ୍ରଭୁ ହେଇଗଲା, ଦାରିଙ୍ଗବାଡ଼ିର ଥାନା ଦେଖିଗଲା। ଏଇଟା ଦାରିଙ୍ଗବାଡ଼ିର ଥାନା। ଆଉ କ'ଣଟା ଭୁଲ ଭାଲ କରିଦେବ, ଏଇ ଥାନାକୁ ଆଣିକି ରଖିଦେବେ ହେଲା। ତ ଆମେ ଯିବା ଲେଫ୍ଟ ସାଇଡ଼୍। ଏଇ ଲେଫ୍ଟ ସାଇଡ଼୍ରୁ ମାନେ ଏଇ ସିଧା ରୋଡ଼ ଏପଟେ ଅଛି କଫି ବଗିଚା ହେଲା, କଫି ବଗିଚା ଅଛି। ଆଉ ଏପଟେ ହେଉଛି ଶୀତଳ ସୃଷ୍ଟି, ମାନେ ଶୀତ ମହୋତ୍ସବ ହେଉଛି ଦାରିଙ୍ଗବାଡ଼ିର ଫେମସ୍ ହେଲା। ଶୀତ ମହୋତ୍ସବ ଚାଲିଛି ହେଲା, ତ ତାକୁ ଆମେ ଦେଖିଦେବା କେମିତି ହେଉଛି ହେଲା। ତ ଚାଲ। ସୋ ଫାଇନାଲି ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ, ଯେଉଁଟାକି ବହୁତ ଇନ୍ତଜାର ପରେ ଶୀତ ମହୋତ୍ସବ ଇନ୍ ଦାରିଙ୍ଗବାଡ଼ି ହେଲା।
ପହଞ୍ଚି ଯାଇଛୁ। ଦେଖିପାରୁଥିବ, ବାପରେ, ଏଇଟା କ'ଣଟା କିରେ? ଏଲିଏନ୍ ମାନଙ୍କର ସେଇ କ'ଣ ଯେ କ'ଣ ଏରୋପ୍ଲେନ୍ଟା ଆସିକି ବସିଲା ପରେ ଦେଖାଯାଉଛି। ଭାଇ ଭାଇ ଭାଇ, ବହୁତ ବଢ଼ିଆ ଦେଖାଯାଉଛି ଭାଇ। ଭାଇ, ଗେଟ୍ଟା, ଓ ମାଇ ଗଡ୍, ଗେଟ୍ଟା ଆଉ ତାଠୁ ବି ଆହୁରି ବଢ଼ିଆ ହେଇଛି ଗାଇସ୍। ଭାଇ, ଚାଲ ଭିତରକୁ ଟିକେ ଯାଇକି ଦେଖିବା କେମିତି ହେଉଛି ହେଲା। First time guys, first time ଏତେ ବଡ଼ ଷ୍ଟେଜ୍ ଦେଖିବାକୁ ମିଳୁଛି ଗାଇସ୍। ଏତେ ବଡ଼ ଷ୍ଟେଜ୍ ମାନେ ମୁଁ ଆଗରୁ ୟା ପୂର୍ବରୁ ୟାଠୁ ବଡ଼ ଷ୍ଟେଜ୍ କେବେ ଦେଖିନି ଗାଇସ୍। ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଏତେ ବଡ଼ ଷ୍ଟେଜ୍ ହେଲା। ଆଉ ପରଫର୍ମାନ୍ସ ତ ବହୁତ ବଢ଼ିଆ ହେବ, ଲାଇଟ୍ ସେଟ୍ ପୁରା କରିକି। ଆଉ ଏଇଟା ହ୍ୱାଇଟ୍ ଚେୟାର ଗୁଡ଼ାକ ପଡ଼ିଛି, ସେଇଟା ଭିଆଇପି ଲୋକଙ୍କ ପାଇଁ। ଆଉ ଏପଟେ ଯେଉଁ ପଡ଼ିଛି ଏଗୁଡ଼ାକ ମିଡ଼ିଲ୍ ଆଉ ଭାଇ ମାନେ ଟିକଟ ବୋଧେ କରାହେଉଛି ହେଲା। ଏଇ ସିଟ୍ ଗୁଡ଼ାକ ପାଇଁ ଟିକଟ ବୋଧେ କରାହେଉଛି। ଆଉ ତ ସେମିତି ଆଉ ଗୋଟେ ପ୍ରକାର ଖୁସି ଆଉ, କିନ୍ତୁ ମୋର ଖୁସି କହି ନ ସରେ ଗାଇସ୍। ତ ଗାଇସ୍, ସେଠୁ ବାହାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ ଆସିଲୁ ଆମେ। ତ ଦେଖିପାରୁଥିବ ଏଠି ଗହଳି ଲାଗିଛି ହେଲା। କଫି ବଗିଚାରେ ମଧ୍ୟ ଗହଳି ଲାଗିଛି, ଏତେ ଗହଳି, ଓ ମାଇ ଗଡ୍। ନା ମତଲବ କ'ଣ ଭାଇ, ଏଠି କ'ଣ ଅଛି? ଚାଲ ଏକବାର ଦେଖିକି ଆସିବା ନା। ଚାଲ ଗାଡ଼ିଟାକୁ ପାର୍କିଂ କରିଦେବା, ଚାଲ ପଶିଯିବା ଏକବାର। ତ ଫାଇନାଲି ଦେଖିପାରୁଥିବ ଗାଇସ୍, କଫି ବଗିଚା ପହଞ୍ଚିଛୁ ଦାରିଙ୍ଗବାଡ଼ି। ଓ ମାଇ ଗଡ୍, ଏଠି ମୋ ସାଙ୍ଗ ଟିକଟ କରୁଛି, ଦେଖିପାରୁଥିବ। ଟିକଟ ଗୋଟାକ କେତେ ବୋଧେ 10 ଟଙ୍କା ବୋଧେ, ମୁଁ ଜାଣିନି। ମୋ ସାଙ୍ଗ କରିଦେଲା ଟିକଟ, ମୁଁ ଜାଣିନି। ଚାଲ ମୁଁ ଭିତରକୁ ପଶିଗଲି ଏକ ମାତ୍ରେ।
ସୋ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଅଛୁ କଫି ବଗିଚାରେ, କିନ୍ତୁ ଆମେ ଜାଣିପାରୁନୁ କେଉଁ ବାଟ ଦେଇ ଯିବୁ। ଦେଖିପାରୁଥିବ ଏପଟେ ଗୋଟେ ବାଟ ଅଛି, ଦେଖିପାରୁଥିବ ଏପଟେ ଗୋଟେ ବାଟ ଅଛି, ଆଉ ଏପଟେ ବି ଦେଖିପାରୁଥିବ, ଏପଟେ ବି ଦେଖିପାରୁଥିବ। ଆଉ କ'ଣ କହିବି ଗାଇସ୍, କୋପଟେ ବାଟ ମୁଁ ବି ଜାଣିପାରିଲିନି। କ'ଣ ଲେଖା ହେଇଛି? ଫଳ ଫୁଲ ତୋଳିବା, ଗଛରେ ଚଢ଼ିବା ବ୍ୟାନ୍, ପୁରା ବ୍ୟାନ୍ କରିଦେଇଛନ୍ତି। ଗଛ ଚଢ଼ିବା, ଫୁଲ ଫଳ ପତ୍ର ତୋଳିବା ବ୍ୟାନ୍ କରିଛନ୍ତି, କିନ୍ତୁ ଲୋକ କ'ଣ ମାନିବେ ନା କ'ଣ? କିଛି କଥା ନାହିଁ, ଆମେ ତ ମାନିବା। ତ ଗାଇସ୍, ଆମେ ଏପଟେ ଲୋକମାନେ ଆସୁଛନ୍ତି, ଆମେ ଯିବା ପାଇଁ ରାସ୍ତା ଖୋଜୁଛୁ, ତେଣୁକରି ଆମେ ଏପଟେ ଯିବୁ ହେଲା। ତ ଗାଇସ୍, ଯାଉଛୁ ଏପଟେ।
ସୋ ଫାଇନାଲି ଗାଇସ୍, ବହୁତ ବୁଲିଲୁ କଫି ବଗିଚାରେ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା। ଆଉ ଖୋଜି ଖୋଜି ବାଟ ପାଇଲୁ ଆମେ। ଆଉ ଲୋକମାନେ ଆସୁଥିଲେ, ତ ତାଙ୍କୁ ଦେଖି ଆମେ ଗଲୁ। ତ ଚାଲ ଯିବା ହିଲ୍ ଭ୍ୟୁ ପାର୍କ। ତ ତାପରେ ଆମେ ଡାଇରେକ୍ଟ ପହଞ୍ଚିଗଲୁ ଛକରେ ହେଲା, ଦାରିଙ୍ଗବାଡ଼ି ଛକ। ଏଠୁ ରାଇଟ୍ ଯିବା ହେଲା, ରାଇଟ୍ ସାଇଡ଼୍। ତ ଚାଲ ଯିବା ରାଇଟ୍ ସାଇଡ଼୍, ଏସି ହୋଟେଲ ସ୍ୱାଧୀନ। ତ ଚାଲ ଏଇ ହୋଟେଲକୁ ଦେଖେଇଦେବା ଆମେ। ତ ଚାଲ ଯିବା ହିଲ୍ ଭ୍ୟୁ ପାର୍କ। ତାପରେ ଗାଇସ୍, ଆମେ ମାନେ ପହଞ୍ଚି ଯାଇଛୁ, ଦେଖିପାରୁଥିବ ହିଲ୍ ଭ୍ୟୁ ପାର୍କର ମେନ୍ ଗେଟ୍ରେ ହେଲା। ତ ଏଠୁ ଲେଫ୍ଟ ବୁଲିବା ହେଲା, ଲେଫ୍ଟ ବୁଲିବା। ଚାଲ ବୁଲିଯା ଆମର ଗାଡ଼ି। ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି, ଚାଲ ଉଠିଯିବା ଘାଟି।
ବଟରଫ୍ଲାଏ ପାର୍କ ଆମେ ଆସିଯାଇଛୁ ଦାରିଙ୍ଗବାଡ଼ିରୁ ଗାଇସ୍, ସେଇ ଖୁସିରେ ଲାଇକ୍ କରିଦେବ ହେଲା। ଆଉ ଆମେ ଭିତରକୁ ଯିବୁ। ଆଜି ବହୁତ ଗହଳି ନାହାନ୍ତି, ଏତେ ବି ଗହଳି ନାହାନ୍ତି। କିଏ କେଜାଣି ଭିତରେ କେତେ ଥିବେ ନା କ'ଣ, ମୁଁ ତ ଜାଣିନି। ବାହାରେ ଦେଖିଲୁ ଏତେ ଗହଳି ନାହାନ୍ତି, ଆଶା କରୁଛି ଭିତରେ ବି ଏତେ ଗହଳି ନଥିବେ। ଆଉ ଇଏ ମୋର ବ୍ଲଗ୍ ଦେଖି ଦେଖି ଖାଲି ହସୁଛି ଛେଙ୍ଗଡ଼ା। ବ୍ଲଗ୍ରୁ ଆଜିକାଲି କିଏ କ'ଣ ନ ହେଉଛି ଜାଣିଛନ୍ତି କି ନାଇଁ କି? ଇଏ ଜାଣିନି, ମୋ ସାଙ୍ଗଟା ଜାଣିନି। ଦିନେ ଦେଖେଇଦେବି ବ୍ଲଗ୍ରୁ କ'ଣଟା ହେବେ। ତ ଗାଇସ୍, ତମେ ମାନେ ଚାହିଁଲେ ହେବି, ନହେଲେ ନାହିଁ, ସେଇଟା ଜାଣିନି। କିନ୍ତୁ ଆମେ ଆସିଛୁ ଦାରିଙ୍ଗବାଡ଼ି ପାର୍କ। ତ ପାର୍କ ବହୁତ ମଜାଦାର ମଜାଦାର। ସେପଟେ ହାତୀ ଗୁଡ଼ାକ ଅଛି, ପାଖକୁ ଯିବାନି, ଦୂରରୁ ଦେଖି ମୋତେ ଡର ଲାଗିଲା ହାତୀ ଦେଖିକି, ପାଖକୁ ଯିବା ନାହିଁ। ଆଉ ଫାଇନାଲି ଗାଇସ୍, ଯାହାକୁ କି ମୁଁ ରିଲ୍ସରେ ଖାଲି ଦେଖୁଛି, ବର୍ତ୍ତମାନ ନିଜ ଆଖିରେ ଦେଖିବାକୁ ମିଳୁଛି ହେଲା। ଖାଲି ରିଲ୍ସ ଏତେ ଭାଇରାଲ ହେଉଛି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି। ମୁଁ ଥରେ ବୁଲିଯିବି ବୋଲି ଭାବିଲି, ଆଉ ଦେଖିଲି ଆଉ ଜାଣିଲି ଦାରିଙ୍ଗବାଡ଼ି କ'ଣ ପାଇଁ ଆସନ୍ତି ଲୋକ। ୱା ୱା, ବ୍ୟୁଟିଫୁଲ୍ ଭାଇ। ଏଇଟା ଗୋଟେ ଗରିବ ଫ୍ୟାମିଲି ଗାଇସ୍, ତମେ ମାନେ ଚାହିଁଲେ ୟାକୁ ଧନୀ ଫ୍ୟାମିଲି ବି କରିପାରିବ, ଯେମିତିକି ମୁଁ ଗାଇସ୍, ଯେମିତିକି ମୁଁ। ତ ଗାଇସ୍, କ୍ୟୁଟ୍ ତ ଲାଗୁଛି, କ୍ୟୁଟ୍ ତ ଲାଗୁଛି, ଆଉ କ'ଣ କହିବି? ଏବେ କରିଦେବେ, କରିଦେଲେ।
କ'ଣ କରିଦେଇ?
ଏବେ ଟଙ୍ଗିଆ ଧରି ଦେଇଛନ୍ତି। ସୋ ଗାଇସ୍, କେମିତି ଲାଗୁଛି? ଏବେ ଲାଗିଲା ନା, ଏଇଟା ପୁଅ ପିଲା ଜଣେ ନଥିଲା, ଏବେ କହିଲେ ପୁରା ଫ୍ୟାମିଲି ପରି ଲାଗିଲା। गाइस, मैं इनका पति हूँ और ये मेरा बच्चा है, ये मेरा बड़ा बच्चा है। तो गाइस, हमारा फैमिली एक मतलब पोर फैमिली से बिलोंग करता है, तो इसी वजह से हम इस छोटी सी कुड़िया में रहते हैं। तो इसीलिए गाइस, मैं बोलता हूँ, व्लॉग मेरा वायरल कर दीजिए। गाइस, इस तरह वीडियो देखने के लिए मेरी चैनल को लाइक, शेयर, सब्सक्राइब करो। गाइस, हंस चुका हूँ बेचा। और ये मेरी बुढ़िया रानी, कैसी हो मेरी क्यूटी, जाने मन, जाने जिगर? ର ର ର, ହଁ, ଭିଡ଼ିଓଟେ ବନଉଛି, ସେଟା ବ୍ଲଗ୍ ବନଉଛି ଏମିତି ଗୋଟେ। ସୋ ଗାଇସ୍, ବହୁତ ଦିନ ପରେ ମୁଁ ମୋର ବୁଢ଼ୀ ମାନେ ହିରୋଇନ୍ ସହିତ ଦେଖିବାକୁ ମିଳିଲା ବହୁତ ଦିନ ପରେ।
और ଏପଟେ ଅଛି ବୁଢ଼ା। इसको कौन चला। ତ ଫାଇନାଲ ଗାଇସ୍, ବଟରଫ୍ଲାଏ ପାର୍କର ଆମର କାମ ଖତମ हो गया। अब ଯିବୁ ହିଲ୍ ଭ୍ୟୁ ପାର୍କ। ଚାଲ।
ଫାଇନାଲି ଗାଇସ୍, ଆମର ଭ୍ଲଗ୍ ଏଠି ସରିଯାଉଛି। ଗାଇସ୍, ତା ପୂର୍ବରୁ ମୋ ସାଙ୍ଗର ଭ୍ଲଗ୍ ଗୋଟିଏ ଦେଖିନିଅ ହେଲା।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ପହଞ୍ଚୁଛୁ, ଯେଉଁଟାକି ଦ୍ୱିତୀୟ କାଶ୍ମୀର ଭାବେ ପରିଚିତ।
ସୋ ଗାଇସ୍, ଦାରିଙ୍ଗବାଡ଼ିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଭୁଲିବେନି। ଆଉ ପୁରା ପାର୍କ ଏତେ ସୁନ୍ଦରରେ ତ ରେକର୍ଡ଼ିଂ ହେଇପାରିଲାନି, ମତଲବ ମୁଁ ମୋବାଇଲରେ ରେକର୍ଡ଼ିଂ କରିଥିଲି। ଆଉ ଏତେ ବହୁତ ଜାଗା ତ ମାନେ ଆଉ କେତେ ଜାଗା ରେକର୍ଡ଼ିଂ ହେଇପାରିଲାନି, ସେଥିପାଇଁ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ଆଉ କ'ଣ କହିବି, ଆଜିର ବ୍ଲଗ୍ ଏଠି ରଖିଦେବା। ନେକ୍ସଟ ବ୍ଲଗ୍କୁ welcome ଜଣାଇବି।